ଆପଣ ଜାଣିଥିବେ ସ୍ୱର୍ଗତ ଆଦିତ୍ୟ ଦାସଙ୍କର ଧର୍ମପତ୍ନୀ ବିଦ୍ୟାଶ୍ରୀ, ତାଙ୍କୁ ତ ଦୁନିଆରେ ପ୍ରାୟ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଦୁନିଆ ତାଙ୍କୁ ଗୋଟେ ବିଧବାର ପରିଚୟ ଦେଇଦେଇଛି। ଆମ ନଜରରେ ଜଣେ ବିଧବା ବାହାଘରର ଶୁଭ କାର୍ଯ୍ୟରେ ଯାଇପାରିବନି, କାହିଁକି ନା ତାର ଖରାପ ଛାଇ ପଡ଼ିଲେ ଲୋକଙ୍କର ଖରାପ ହୁଏ। କିନ୍ତୁ ସବିତା ମିଶ୍ର ମ୍ୟାଡ଼ାମ୍ ସେ ଭାବନାଟାକୁ ବଦଳାଇବାକୁ ଟ୍ରାଏ କରିଛନ୍ତି ଆଉ ତାଙ୍କୁ ଦେଇଛନ୍ତି ଗୋଟେ ସୁନ୍ଦର ଲେହେଙ୍ଗା, ଯେଉଁଟାକୁ ସେ ପିନ୍ଧିବେ। ଆଉ ଏହା ବ୍ୟତୀତ ତାଙ୍କ ମ୍ୟାମ୍ ମାଆଙ୍କୁ ମଧ୍ୟ ଗୋଟେ ଶାଢ଼ୀ ଦେଇଛନ୍ତି, ସେ ଅତି ସୁନ୍ଦର ଶାଢ଼ୀ। ଆଉ ତାଙ୍କୁ ଶାଢ଼ୀ, ତାଙ୍କୁ ଗୋଟେ ସୁନ୍ଦର ଲେହେଙ୍ଗା, ଯେଉଁଟା ଆପଣ ଦେଖିପାରୁଥିବେ ମୋ ସହିତ ଅଛନ୍ତି।
ଭଲ ପାଆନ୍ତି, ମୋ କଥା ବି ରଖିଛନ୍ତି।
ଦେଖିପାରୁଥିବେ ଆପଣ ତାଙ୍କ ମନରେ।
ସିଏ ରାଜି ହେଉନଥିଲେ, ଲେହେଙ୍ଗା ଦେଲି, ଫାଷ୍ଟ ରାଜି ହେଉନଥିଲେ, ସମସ୍ତେ କ'ଣ କହିବେ କ'ଣ ନାହିଁ। କିନ୍ତୁ ମୁଁ ତାଙ୍କୁ ବହୁତ ବୁଝେଇଲି। ସେ ମୋତେ ବହୁତ ଭଲ ପାଆନ୍ତି, ନାନୀର ସମ୍ମାନ ଦିଅନ୍ତି, ଆଉ ସେ ମୋ କଥା ରଖିଲେ, କହିଲେ ଠିକ୍ ଅଛି, ଶ୍ରୀ ପିନ୍ଧିବ। ମୁଁ କହିଲି ସିଏ ବି ଝିଅଟିଏ, ଆମର ଝିଅ। ଝିଅ କ'ଣ ହେଲା, ଏତେ କମ୍ ବର୍ଷରେ ଯଦି ୱିଡୋ ହେଇଗଲା, ତାର କ'ଣ ଦୋଷ ଅଛି? ତାର କିଛି ଦୋଷ ନାହିଁ ଏଥିରେ, ତେଣୁ ସେ ପିନ୍ଧିବ। ସେ ମୋତେ ପରମିସନ୍ ଦେଲେ, ତେଣୁ ଦେଇଛି, ଗିଫ୍ଟ ଦେଇଛି ଶ୍ରୀକୁ। ମୁଁ ଶ୍ରୀ ଭଲ ଲାଗୁଛି, ଏଇଟା ପିନ୍ଧିବ ନିଶ୍ଚୟ।